ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ର ନାମାଙ୍କନ ଗତକାଲି ଶେଷ ହୋଇଯାଇଥିବା ବେଳେ ଆଜି ହେଉଛି ତାହାର ଯାଞ୍ଚ ପ୍ରକ୍ରିୟା। ତେବେ ବାଲେଶ୍ୱର ଜିଲ୍ଲାର ସୋରରେ ଫେବୃଆରୀ ମାସ 20 ତାରିଖରେ 24ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଣତନ୍ତ୍ରର ପର୍ବ ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ଏହି ବ୍ଲକରେ ଦୀର୍ଘ ବର୍ଷ ଧରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରି ଆସିଛି। ଆଉ ସେହି ରେକର୍ଡକୁ ବଜାଇ ରଖିବାକୁ କଂଗ୍ରେସ ଗୋଟି ଚାଳନା କରି କିଛି ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସହିତ ଅଘୋଷିତ ମେଣ୍ଟ କରିଥିବା ବେଳେ ବିଜେଡି ପାଇଁ କିନ୍ତୁ ବ୍ଲକ ଅଧ୍ୟକ୍ଷ ପଦ ନିଜ ସପକ୍ଷରେ ଆଣିବା ସମ୍ମାନର ପ୍ରଶ୍ନ ବୋଲି ରାଜନୈତିକ ବିଶ୍ଳେଷକ ମତ ରଖୁଛନ୍ତି। ସୂଚନାଯୋଗ୍ୟ ଯେ ଗତ 2017 ପଞ୍ଚାୟତ ନିର୍ବାଚନରେ 3ଟି ଜିଲ୍ଲା ପରିଷଦରୁ ବିଜେପି ଗୋଟିଏ ଓ ଶାସକ ଦଳ ବିଜେଡି 2ଟି ଜିତିଥିଲା। ତେବେ ଚଳିତ ନିର୍ବାଚନରେ ସୋର ବ୍ଲକର 24ଟି ପଞ୍ଚାୟତରେ ମୋଟ 742 ଜଣ ୱାର୍ଡ ମେମ୍ବର, 115 ଜଣ ସରପଞ୍ଚ ଓ 94 ଜଣ ସମିତି ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି।
ଇଏ କେଇଠି ପଳେଇଗଲା ରେ ନନା? ଏଇଠି ଗୌରୀ କୋଉଠି ପଳେଇଗଲା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।